ଘରେ ମିଳିବ ପେନ୍‌ସନ ଟଙ୍କା ଏବଂ ପିଡିଏସ୍ ସାମଗ୍ରୀ। ହିତାଧିକାରୀଙ୍କ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ କହିଛନ୍ତି ସରକାର। ସେପଟେ ବନ୍ଦ ରହିବ ଆହାର କେନ୍ଦ୍ର ଏବଂ ପ୍ରାୟତଃ ସବୁ ନିର୍ମାଣ କାମ ବି ବନ୍ଦ ରହିବ। କରୋନା ମୁକାବିଲା ପାଇଁ 24 ଘଣ୍ଟାରେ ପ୍ରସ୍ତୁତ ହୋଇ ରହିବ ସ୍ୱତନ୍ତ୍ର ବେଡ୍। କରୋନା ମୁକାବିଲା ପାଇଁ ସବୁ କଳବଳ ସରକାର ଲଗାଇ ଦେଇଥିବା ବେଳେ ଲକଡାଉନ ମାନିବାକୁ ନିବେଦନ କରିଛନ୍ତି ସରକାର।
କରୋନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ତାଲାବନ୍ଦ ବେଳେ ଲୋକେ ଯେପରି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ନେଉଛନ୍ତି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ସବୁ ଜିଲ୍ଲାପାଳ, ମହାନଗର କମିଶନର, ପୌରାଞ୍ଚଳ ଅଧିକାରୀଙ୍କୁ ସର୍କୁଲାର ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାମାଜିକ ଦୂରତା ବଜାୟ ରଖିବାକୁ ହିତାଧିକାରୀଙ୍କୁ ପେନ୍‌ସନ ସହ ପିଡିଏସ୍ ସାମଗ୍ରୀ ଘରେ ଦିଆଯିବ। ତେଣୁ ପେନ୍‌ସନ ଏବଂ କଣ୍ଟ୍ରୋଲ ସାମଗ୍ରୀର ବିତରଣ କିପରି ଠିକ୍ରେ ହୋଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ଅଧିକାରୀଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବର୍ତ୍ତମାନ ପରିସ୍ଥିତିରେ 10 ଦିନ ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି। ତେଣୁ ଲୋକେ ଆତଙ୍କିତ ହୋଇ ସାମଗ୍ରୀ ନ କିଣିବାକୁ ଆହ୍ୱାନ କରିଛନ୍ତି ମନ୍ତ୍ରୀ। ବଜାର ଉପରେ ନଜର ରଖାଯାଇଛି ଏବଂ କଳାବଜାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ପ୍ୟାନିକ୍ ବାଇଂ କରିବା ଠାରୁ ଦୂରରେ ରହିବା। ସବୁ ପ୍ରକାରର ସାମଗ୍ରୀ ମହଜୁଦ ଅଛି, କୌଣସି ପ୍ରକାରର ଛାନିଆ ହେବାର କାରଣ ନାହିଁ। ପିଡିଏସ୍ ସାମଗ୍ରୀ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଯେଉଁ ଯେଉଁ ଜାଗାରେ it's a huge affair, ଏ ବିଷୟରେ ଆମେ ରିଭ୍ୟୁ କରିଛେ ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ ସମସ୍ତ କଲେକ୍ଟରମାନଙ୍କୁ କୁହାହେଇଛି, ଯେକୌଣସି ଜାଗାରେ, ଯେଉଁ ଜାଗାରେ it is possible, will send it to the door steps.
ସେପଟେ ଆହାର କେନ୍ଦ୍ରଗୁଡ଼ିକ 29 ତାରିଖ ଯାଏ ବନ୍ଦ ରହିବ। ତେବେ ହସ୍ପିଟାଲ ଏବଂ ହସ୍ପିଟାଲ ନିକଟସ୍ଥ ଆହାର କେନ୍ଦ୍ର ଖୋଲିବ। ସେହିପରି ସ୍ୱାସ୍ଥ୍ୟ ବିଭାଗ ସହ ଜଡ଼ିତ ନିର୍ମାଣ କାର୍ଯ୍ୟକୁ ଛାଡ଼ିଦେଲେ ଅନ୍ୟ ସବୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ସେପଟେ କରୋନା ଚିକିତ୍ସା ପାଇଁ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ରହିବ। ଏଥିପାଇଁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସହ ଆଲୋଚନା କରିଛନ୍ତି ସରକାର। 24 ଘଣ୍ଟା ଭିତରେ ସ୍ୱତନ୍ତ୍ର ଭାବେ 200 ବେଡ୍ ପ୍ରସ୍ତୁତ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା କହିଛନ୍ତି ହାଇଟେକ୍ କଲେଜ ଏବଂ ହସ୍ପିଟାଲ ଅଧ୍ୟକ୍ଷ। ତେବେ କରୋନାକୁ ନେଇ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ଡିଏମ୍ଇଟି। ସରକାରଙ୍କ ନିର୍ଦ୍ଦେଶକୁ ମାନି ସାମାଜିକ ଦୂରତା ବଜାୟ ରଖିବା ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି।
ସରକାର ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି 200 ବେଡ଼୍ର ସେପାରେଟ୍ ଗୋଟେ ହସ୍ପିଟାଲ କରିବା ପାଇଁ, ଫେସିଲିଟି ଦେବା ପାଇଁ। ଯେଉଁମାନେ କରୋନା ଯେଉଁ ସିମ୍ପଟମ୍ ଦେଖାଯାଉଛି, ନହେଲେ ସେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ 24 ଆୱାର୍ସ ଭିତରେ କରିବା ପାଇଁ ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁଟାକୁ ସପୋର୍ଟ ଦି ଏମର୍ଜେନ୍ସି ଫେସିଲିଟିସ୍ କରିବା ପାଇଁ ଆମେ ଆଜି ପଦକ୍ଷେପ ନେଉଛୁ ଇମିଡ଼ିଏଟଲି ଷ୍ଟାର୍ଟ କରିବା ପାଇଁ।
ଲୋକଙ୍କର ସଚେତନତା ଆଉ ସହଯୋଗ ଏଇ ଦୁଇଟା ଦରକାର। ଏଇ ଦୁଇଟା ଯଦି ଆମେ ପାଇପାରିବା, ଡେଫିନେଟଲି ଆମେ ତାକୁ ମୁକାବିଲା କରିପାରିବା। ସଚେତନତା କ'ଣ? Here one a meter only matters. This should be slogan now.
ସ୍ୱଚ୍ଛତା ଓ ସାମାଜିକ ଦୂରତା କରୋନାକୁ ମାତ୍ ଦେବାର ଏକମାତ୍ର ଉପାୟ। ତେଣୁ ଲକଡାଉନକୁ ମାନି ସମସ୍ତେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।